ରାଜ୍ୟ ସଭାପତି ହିସାବରେ ଆଜି ଗଣତନ୍ତ୍ର ଦିବସରେ ଆପଣ ଦେଶବାସୀ କ'ଣ ବାର୍ତ୍ତା ରଖିବେ ବା ରାଜ୍ୟବାସୀ କ'ଣ ରଖିବେ?
ପ୍ରଥମେ ଦେଶବାସୀଙ୍କୁ ମୋର ନମସ୍କାର ତଥା ମିଡ଼ିଆ ବନ୍ଧୁଙ୍କୁ ମୋର ସ୍ୱାଗତ। ଆଜି 76ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ଓଡ଼ିଶା ସମାଜବାଦୀ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହୋଇସାରିଛି। ତତ୍ ସଙ୍ଗେ ସଙ୍ଗେ ଏହି ଦିବସରେ ଅନେକ ବନ୍ଧୁ ବିଭିନ୍ନ ପାର୍ଟିରୁ, ବିଜେପି, ବିଜେଡ଼ି, କଂଗ୍ରେସ ପାର୍ଟିରୁ ଶହ ଶହ ସଂଖ୍ୟାରେ ଯୋଗଦାନ କଲେ। ଆଉ ସମସ୍ତଙ୍କୁ ଏଜ୍ ଏ ସଭାପତି ହିସାବରେ ସେମାନଙ୍କୁ ମୁଁ ଗ୍ରହଣ କଲି ଏବଂ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଗଲା। ଯେଉଁମାନେ ବିଜେଡ଼ି, ବିଜେପି ଦଳରେ ଥାଇ ଅତିଷ୍ଠ ହେଇ ସାରିଛନ୍ତି, ସେମାନେ ଆଜି ଯୋଗଦାନ କଲେ, ସମସ୍ତେ ପଦାଧିକାରୀ। ଏଣୁ ମୁଁ ଦେଶବାସୀଙ୍କୁ ସରକାରଙ୍କର ମିଛ ପ୍ରତିଶ୍ରୁତି ଓ ବିଫଳ ସମ୍ବନ୍ଧରେ କହିବାକୁ ଚାହେଁ ଯେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଏ ଡବଲ ଇଞ୍ଜିନ୍ ସରକାରରେ ହୁ ହୁ ହେଇ ଦରଦାମ ବଢ଼ୁଛି, ଗରିବକୁ ମାରଣା ଚାଲିଛି, ଧନୀକୁ ଧନୀ କରାଯାଉଛି ଏବଂ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ ହେଉନି। ଆଜି ଚାଷୀ ତାର ମଣ୍ଡିରୁ ଧାନ ଉଠୁନି। ଏହି 4-6 ଦିନ ହେଲା ଖାଲି ମିଲର୍ସ ଷ୍ଟ୍ରାଇକ୍ କରୁଛି, ତାର କିଛି ପୂରଣ କରୁନି ସରକାର, ଯଦ୍ୱାରା କି ଚାଷୀ ସେଥିରେ କ୍ଷତିଗ୍ରସ୍ତ ହେଉଛି। ସମସ୍ତେ ମଣ୍ଡିରେ ବସି କାନ୍ଦୁଛନ୍ତି, ଆତ୍ମହତ୍ୟା କରିବାର ବି ସମୟ ଆସିଛି। ଏହି ଦୃଷ୍ଟିରୁ ଡବଲ ଇଞ୍ଜିନ୍ ସରକାର ବିଫଳ ହେଇଛନ୍ତି।